ବିକ୍ରମ ଲ୍ୟାଣ୍ଡରର ପତା ମିଳୁନାହିଁ। ତେବେ ମାତ୍ର କେଇ ସେକେଣ୍ଡ ଭିତରେ କ'ଣ ଏମିତି ହେଇଗଲା, ଯାହା ଭାରତର ସମସ୍ତ କଳ୍ପନା ଜଳ୍ପନାକୁ ଶେଷ କରିଦେଲା? ତେବେ ଏ କଥା ସହ ଏବେ ଚନ୍ଦ୍ରମାର ଦକ୍ଷିଣ ଧ୍ରୁବର ଅନେକ ରହସ୍ୟର ଖୁଲାସା ହେଇଛି। ଭାରତ ସମେତ ଆହୁରି ଅନେକ ରାଷ୍ଟ୍ର ଚନ୍ଦ୍ରମାର ଏହି ଦକ୍ଷିଣ ଧ୍ରୁବରେ ପାଦ ରଖିବା ପାଇଁ ଚାହୁଁଛନ୍ତି, କାରଣ ଏହା ଅନେକ ତଥ୍ୟକୁ ସାମ୍ନାକୁ ଆଣିବା ସହ ଏଠାରେ ଲୁଚି ରହିଥିବା ଲକ୍ଷ ଲକ୍ଷ ଅରବର ଖଜଣା ଛପି ରହିଛି, ଯାହା ଯେକୌଣସି ଦେଶକୁ ରାତାରାତି ବିଶ୍ୱର ଶ୍ରେଷ୍ଠ ଧନିକ ଦେଶ କରିଦେବ ବୋଲି ଜଣାପଡ଼ିଛି। ଗବେଷଣା କହେ, ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଯେଉଁ ଖଜଣା ଲୁଚି ରହିଛି, ତାହା ଭାରତୀୟ ମୁଦ୍ରା ଅନୁଯାୟୀ 34 ଲକ୍ଷ କୋଟି ଅରବ ଟଙ୍କା ହେବ, ଯାହା ଯେକୌଣସି ଦେଶକୁ 10,000 ବର୍ଷ ପର୍ଯ୍ୟନ୍ତ ଚିନ୍ତାମୁକ୍ତ କରି ରଖିବ। ତେବେ ଆମେରିକା, ରୁଷ ଓ ଚୀନ ଭଳି ରାଷ୍ଟ୍ରର ମହାଆକାଶ ବୈଜ୍ଞାନିକମାନେ ମଧ୍ୟ ଏହି ଦକ୍ଷିଣ ଧ୍ରୁବରେ ପାଦ ରଖିବା ପାଇଁ ସକ୍ଷମ ହୋଇନାହାନ୍ତି, କାରଣ ଏଠି କେଉଁ ରହସ୍ୟ ଅଛି ଯାହା ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପାଦ ଦେବା ପାଇଁ ସମସ୍ତଙ୍କୁ ବାରଣ କରୁଛି? ଚନ୍ଦ୍ରମାର ଦକ୍ଷିଣ ଧ୍ରୁବ ହଜାର ହଜାର ବର୍ଷ ହେଲା ଖାଲି ପଡ଼ିଛି। ଚନ୍ଦ୍ରମାର ଦକ୍ଷିଣ ଧ୍ରୁବର ମାତ୍ର 18% ଭାଗ ପୃଥିବୀ ପୃଷ୍ଠରୁ ଦେଖାଯାଉଥିବା ବେଳେ 1959 ମସିହାରେ ସୋଭିଏତ ସଂଘ ଦ୍ୱାରା ପଠାଯାଇଥିବା ଲୁନା 3 ସାଟେଲାଇଟ୍ ଦ୍ୱାରା ଅବଶିଷ୍ଟ 82% ଭାଗକୁ ପୃଥିବୀବାସୀ ଦେଖିବାକୁ ପାଇଥିଲେ। ତେବେ ଚନ୍ଦ୍ରମା ଭିତରେ ଦକ୍ଷିଣ ପାର୍ଶ୍ୱରେ ଖାସ କରି ଦେଖାଯାଏ କିଲୋମିଟର କିଲୋମିଟର ବ୍ୟାପୀ ରହିଥିବା ଗାଢ଼ ଏବଂ ଚନ୍ଦ୍ରମାର ଦକ୍ଷିଣ ପାର୍ଶ୍ୱରେ ଦିନରେ 150 ଡିଗ୍ରୀ ତାପମାନ ହୋଇଥିବା ବେଳେ ରାତିରେ ଏହା ବିଯୁକ୍ତ 250 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ହୋଇଥାଏ। ତେବେ ଚନ୍ଦ୍ରମାର ଦକ୍ଷିଣ ଧ୍ରୁବରେ ନିଜେ ଚନ୍ଦ୍ର ଅନେକ କଳା ରହସ୍ୟ ଚାପି ରଖିଥିବା ସତ୍ତ୍ୱେ ଗବେଷଣା କହେ, ଏହି ଦକ୍ଷିଣ ଧ୍ରୁବ ହିଁ ଚନ୍ଦ୍ରର ଅସଲ ଖଜଣାର ଚାବିକାଠି। ତେବେ ଚନ୍ଦ୍ରମାର ଦକ୍ଷିଣ ଧ୍ରୁବକୁ ଏପର୍ଯ୍ୟନ୍ତ ସବୁ ରାଷ୍ଟ୍ର ଖଜଣା ଲୋଭରେ ପାଦ ରଖିବା ପାଇଁ ଚାହୁଁଥିଲା ବେଳେ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି କେହି ଜଣେ, କାରଣ ଚନ୍ଦ୍ରମା ଏଠି ଯେତେକ ଖଜଣା ବିଜଡ଼ିତ ହୋଇ ରହିଛି, ସେତକ ଭୂଭାଗରେ ଭୟଙ୍କର ହୋଇ ମଧ୍ୟ ରହିଛି। ତେବେ ଆମେ ଯେଉଁ ଖଜଣା କଥା କହୁଛୁ, ତାହା କୌଣସି ଟଙ୍କା ସୁନା ନୁହଁ। ଚନ୍ଦ୍ରମାର ଦକ୍ଷିଣ ଧ୍ରୁବରେ ହିଲିୟମ୍ 3 ଓ ପାଣିର ଏକ ବିଶାଳ ଭଣ୍ଡାର ରହିଛି ବୋଲି ବୈଜ୍ଞାନିକମାନେ ଆଶା ପ୍ରକଟ କରିଛନ୍ତି। ଚନ୍ଦ୍ରମାର ଦକ୍ଷିଣ ଧ୍ରୁବରେ ହିଲିୟମ୍ 3ର ଏକ ବିଶାଳ ଭଣ୍ଡାର ରହିଛି ବୋଲି ବିଖ୍ୟାତ ବୈଜ୍ଞାନିକ ହାରିସନ ସିମଟ 1972 ମସିହାରେ ଆପୋଲୋ 17 ଚନ୍ଦ୍ରମାରୁ ଫେରିଥିବା ପରେ ଜଣାଇଥିଲେ ବିଶ୍ୱବାସୀଙ୍କୁ। ଏପରିକି ନାସା ଅନୁଯାୟୀ ମଧ୍ୟ ଚନ୍ଦ୍ରମାରେ 11 ଲକ୍ଷ ମ୍ୟାଟ୍ରିକ୍ ଟନ୍ ହିଲିୟମ୍ 3 ମହଜୁଦ ରହିଛି। ଯଦି ଚନ୍ଦ୍ରମାରେ ରହିଥିବା ହିଲିୟମ୍ 3ରୁ ଚାରି ଭାଗରୁ ଏକ ଭାଗ ହିଲିୟମ୍ ମଧ୍ୟ ଅଣାଯାଏ, ତେବେ ଦେଶର ସମସ୍ତ ସମସ୍ୟାକୁ ବର୍ଷ ବର୍ଷ ଧରି ଦୂର କରିହେବ। ଘରର ବିଜୁଳି, ପେଟ୍ରୋଲ, ରୋଷେଇ ଗ୍ୟାସର ଚିନ୍ତାମୁକ୍ତ ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ କରାଯାଇପାରିବ ବୋଲି ଆକଳନ କରାଯାଇଛି। ତେବେ ଗୋଟିଏ ମ୍ୟାଟ୍ରିକ୍ ଟନ୍ ହିଲିୟମ୍ 3ର ଦାମ 5 ଅରବ ଡଲାର ହୋଇଥିବା ଦୃଷ୍ଟିରୁ 2.5 ଲକ୍ଷ ମ୍ୟାଟ୍ରିକ୍ ଟନ୍ ହିଲିୟମ୍ 3 ଚନ୍ଦ୍ରମାରୁ ଅଣାଗଲେ କେତେ ଲକ୍ଷ ଅରବ ହେବ, ତାହାର କଳନା କରିହେବ ନାହିଁ। ତେବେ ଖଜଣା ଏବଂ ଚନ୍ଦ୍ରପୃଷ୍ଠରେ ଲୁଚି ରହିଥିବା ରହସ୍ୟର ଗବେଷଣା ପାଇଁ ସବୁ ରାଷ୍ଟ୍ର ଏବେ ଦିନରାତି ଏକ କରିଦେଇଥିବା ବେଳେ ଭାରତର ଶେଷ ଆଶା ଲ୍ୟାଣ୍ଡର ବିକ୍ରମ ସେ ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ସଫଳତା ଦେଇପାରିନାହିଁ। ତେବେ ଆଗାମୀ ଦିନରେ ଏହିଭଳି ଖଜଣାର ଚାବିକାଠିକୁ ହାସଲ କରିବା ବା ତଥ୍ୟକୁ ହାସଲ କରିବାର ଯେଉଁ ଚେଷ୍ଟା ଚାଲିଛି, ତାହା ଭବିଷ୍ୟତରେ କହିବ କେଉଁ ଦେଶ ଚନ୍ଦ୍ରମାର ଦକ୍ଷିଣ ଧ୍ରୁବରେ ପ୍ରଥମେ ପାଦ ଦେଉଛି।